ମୁଁ ଭଲ ଭାବରେ କହିବି, ଆଜି ବି ମୁଁ ମୋର ଗୋଟେ ଇନ୍ଦିରା ଆବାସ ପାଇଁ ଯାଇଥିଲି, ପିଏମ୍ ଆବାସ ପାଇଁ ଯାଇଥିଲି, ମୋତେ 20,000 ଟଙ୍କା ମାଗିଲେ ବ୍ଲକରେ, 20,000 ଦିଅ ଇନ୍ଦିରା ଆବାସ ନିଅ। ଡବଲ ଇଞ୍ଜିନ୍ କହୁଛନ୍ତି, ଫାଲତୁ ଇଞ୍ଜିନ୍, ତାଙ୍କ ଇଞ୍ଜିନରେ ତେଲ ନାହିଁ। ରାହୁଲ ଗାନ୍ଧୀ ଭଳିଆ ନେତା ନାହାନ୍ତି ସାରା ବିଶ୍ୱରେ। ପଢୁଆ ଲେଖୁଆ ଆଉ ଯେକୌଣସିରେ ଯାହା ଯାହା ରାହୁଲ ଗାନ୍ଧୀ ମୋଦି କହିଛନ୍ତି ସବୁ ସତ ହେଇଛି।
ଓଡ଼ିଶାରେ ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ। ଆଗାମୀ ଭବିଷ୍ୟତରେ କଂଗ୍ରେସ ସରକାର ନିଶ୍ଚିତ ରୂପେ ଆସିବ।
ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ। ଯେଉଁ ପଛର ଚିତ୍ର ଦେଖୁଛନ୍ତି, ସମ୍ବିଧାନ ବଞ୍ଚାଅ ଇଏ ଅଭିଯାନ ଯେଉଁ ରହିଛି, କ'ଣ ଲୋକମାନେ ଅନୁଭୂତି କଲେ? ଯେଉଁ ସରକାର କହୁଛନ୍ତି ବର୍ଷେ ଏକ ଉପଲବ୍ଧି ଅନେକ, ସବୁ ଜିନିଷ ଆଜି ଟିକିନିକି ଆଲୋଚନା ହେବ। ଆପଣ କେଉଁଠୁ ଆସିଛନ୍ତି ଭାଇ?
ହଁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ, ପୁରୀ ଜିଲ୍ଲାରୁ ଆସିଛୁ।
ବର୍ଷେ ଏକ ଉପଲବ୍ଧି ଅନେକ, କ'ଣ ଆପଣ ଉପଲବ୍ଧି କଲେ ବର୍ଷେ ଭିତରେ?
ଦେଖନ୍ତୁ, 24 ବର୍ଷ ଧରି ଏଠି ଗୋଟେ ସରକାର ଥିଲା, ତାକୁ ଲୋକେ ପରିବର୍ତ୍ତନ କରିଛନ୍ତି। ଯେହେତୁ ଯାହା ଆଶା ଥିଲା କି 5 ବର୍ଷରେ କିଛି ପରିବର୍ତ୍ତନ ହେବ, ବର୍ଷେ ହେଇସାରିଲାଣି, ସେମିତି କିଛି ପରିବର୍ତ୍ତନ ନାହିଁ। ଟିକେ ଆବଶ୍ୟକତା ରହିଛି, ଏଠି କଂଗ୍ରେସ ଦରକାର ରହିଛି। ଯେଉଁ ରାଜ୍ୟରେ ଆଜି ଦେଖ କେତେ ବଡ଼ ସମାବେଶ, ଏତେ ବଡ଼ ଓଡ଼ିଶାରେ ହରତାଲ ଥିଲା, ବହୁତ ବଡ଼ ଗୋଟେ ହରତାଲ ଥିଲା ଓଡ଼ିଶାରେ, ତଥାପି ଆଜି ହଜାର ହଜାର ଲୋକେ ଏଠିକି ଏକତ୍ରିତ ହେଇକି ଅଛନ୍ତି। ଆମେ ବି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଆସିଛୁ। ଆଶା ଅଛି କି ଆଗାମୀ ଦିନରେ ବହୁତ ଭଲ ରହିବ, ଲୋକେ କଂଗ୍ରେସ ପ୍ରତି ଲୋକଙ୍କର ମନରେ ଆଶା ଆସିବ, ନିଶ୍ଚୟ ସରକାର ପରିବର୍ତ୍ତନ ହେବ, ଯାହା ଆଶା ଅଛି।
ଭାଇ, କେଉଁଠୁ ଆସିଛନ୍ତି ଆପଣ?
ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି। ମୁଁ ଏଠି ଭୁବନେଶ୍ୱରରେ ରୁହେ। ଆଉ ଧନ୍ୟବାଦ ଦେବି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଆମ ଗହଣରେ ଆସି ପହଞ୍ଚିଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଯେଉଁ ମିଛୁଆ ସରକାର ଅଛି, ଯେଉଁ ମୋଦି ସରକାର ଅଛି, ଯେଉଁ କହିଥିଲେ 15 ଲକ୍ଷ ଟଙ୍କାର କଥା, ଯେଉଁ କହିଥିଲେ କଳାଧନ ଆଣିବେ ଭାରି, ଯେଉଁ କହିଥିଲେ କଳାଧନ ଆଣିକି ଆମକୁ 15 ଲକ୍ଷ ଟଙ୍କା ଦେବେ ବୋଲି, କିନ୍ତୁ ଦେଖିଲା ବେଳକୁ ଆଦାନୀ ଆମ୍ବାନୀମାନଙ୍କର 1600 କୋଟି ଲେଖେ ଛାଡ଼ କରୁଛନ୍ତି, କିନ୍ତୁ ଆମମାନଙ୍କୁ ଟଙ୍କାଟେ ହିଁ ମିଳୁନି। କେବଳ ସିଏ ହେଉଛନ୍ତି କୋଟିପତିଙ୍କର ସରକାର, ମୋଦି ସରକାର କୋଟିପତିର ସରକାର, ଇଏ ମିଛୁଆ ସରକାର, ଇଏ ଗରିବମାନଙ୍କର ସରକାର ନୁହଁ। କେବଳ ଗରିବମାନଙ୍କର ସରକାର ହେଉଛି ରାହୁଲ ଗାନ୍ଧୀଙ୍କ ସରକାର। କଂଗ୍ରେସ ପାର୍ଟି ଯାହା କରିଛି ଦେଖନ୍ତୁ, 108 ହେଉ କି ଯେଉଁ ଆମର ଫୁଡ଼ ସିକ୍ୟୁରିଟି ହେଉ, ଫୁଡ଼ ସିକ୍ୟୁରିଟି ଆକ୍ଟ 2013 ସେ ମନମୋହନ ସିଂହ ଅମଳରେ ଆସିଥିଲା। 2000 ଯେଉଁ 108 ଆମର ଆସିଥିଲା ମନମୋହନ ସିଂହଙ୍କ ଅମଳରେ। RTI, right for information, ଇଏ ଆସିଥିଲା ମନମୋହନ ସିଂହଙ୍କ ଅମଳରେ। ଯେକୌଣସି କାମଟା କରିଛି କଂଗ୍ରେସ, ବହୁତ ବଢ଼ିଆ କାମ କରିଛି।
ପ୍ରିୟ ନେତା କହୁଛନ୍ତି ନରେନ୍ଦ୍ର ମୋଦି ଜଣେ ଲୋକପ୍ରିୟ।
ସବୁଠୁ ମିଛୁଆ ନେତା, ସବୁଠୁ ମିଛୁଆ ଦଲାଲ ଆଉ କୋଟିପତିମାନଙ୍କର ନେତା, ଗରିବର ନେତା ନୁହନ୍ତି ସିଏ। ମୁଁ ଭଲ ଭାବରେ କହିବି, ଆଜି ବି ମୁଁ ମୋର ଗୋଟେ ଇନ୍ଦିରା ଆବାସ ପାଇଁ ଯାଇଥିଲି, ପିଏମ୍ ଆବାସ ପାଇଁ ଯାଇଥିଲି, ମୋତେ 20,000 ଟଙ୍କା ମାଗିଲେ ବ୍ଲକରେ, 20,000 ଦିଅ ଇନ୍ଦିରା ଆବାସ ନିଅ। ଡବଲ ଇଞ୍ଜିନ୍ କହୁଛନ୍ତି, ଫାଲତୁ ଇଞ୍ଜିନ୍, ତାଙ୍କ ଇଞ୍ଜିନରେ ତେଲ ନାହିଁ, ତେଲ ଖତମ ହେଇଯାଇଛି, ଇଞ୍ଜିନ୍ ଫେଲ୍ ହେଇଯାଇଛି।
ଟ୍ରିପୁଲ ଏମ୍ କହୁଛନ୍ତି।
ନାଇଁ, ସବୁଠୁ ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଭଳିଆ ନେତା ନାହାନ୍ତି ସାରା ବିଶ୍ୱରେ। ପଢୁଆ ଲେଖୁଆ ଆଉ ଯେକୌଣସିରେ ଯାହା ଯାହା ରାହୁଲ ଗାନ୍ଧୀ ମୋଦି କହିଛନ୍ତି ସବୁ ସତ ହେଇଛି। ନୋଟବନ୍ଦୀଠୁ ହଉ, ସେ କଳାଧନଠୁ ହଉ, ଯାହା ଯାହା ରାହୁଲ ଗାନ୍ଧୀ କହିଛନ୍ତି ସବୁ ବିଷୟରେ ସତ ହେଇଛି, ସତ ପ୍ରମାଣିତ ହେଇଛି। ରାହୁଲ ଗାନ୍ଧୀକୁ ଧନ୍ୟବାଦ ଦେବି।
ଆସିଛନ୍ତି ଭାଇ? ଆସିଛନ୍ତି।
ଅସ୍ତରଙ୍ଗ କରନ୍ତୁ, କାକଟପୁର।
ଏବେ ରାହୁଲ ଗାନ୍ଧୀ ଆସିଛନ୍ତି, କିଛି ପ୍ରଭାବ ପକେଇବ କି ସରକାରଙ୍କ ଉପରେ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
କ'ଣ ଚାହୁଁଛନ୍ତି ଏ ସରକାରର ବର୍ଷେ, ଏ ବର୍ଷେ ଭିତରେ ଉପଲବ୍ଧି କ'ଣ କଲେଣି ଆପଣ?
ଉପଲବ୍ଧି ତ ଆମେ ଜନସାଧାରଣ ମାନେ କହିବେ। ଗୋଟେ ଭାଇ ତ ନିଜେ ଆପଣଙ୍କୁ କହିକିରି ଗଲେ, ସେ ବାବଦରେ ବଡ଼ କଥା ନୁହେଁ। 25 ବର୍ଷ ହେଲା ରାହୁଲ ଗାନ୍ଧୀ ଆସିନଥିଲେ, ଏମିତି ମଞ୍ଚ ସଭା କରିନଥିଲେ। ଆଜିର ସଭା ନିଶ୍ଚିନ୍ତ ଲୋକମାନଙ୍କୁ ପ୍ରଭାବ ପକାଇବ। ଆସନ୍ତା ପିଢ଼ିରେ କଂଗ୍ରେସ ନିଶ୍ଚିନ୍ତ ୱିନ୍ କରିବ ଏଇଟା।
ହଜାର ହଜାର ସଂଖ୍ୟାର ଲୋକମାନେ ଆସିଛନ୍ତି, ଟିକେ କଂଗ୍ରେସ କର୍ମୀମାନେ ଟିକେ ଉତ୍ସାହିତ ଅଛନ୍ତି।
ନିଶ୍ଚିନ୍ତ, ଯାହା ମୁହଁରେ ଦେଖିବ ହସ ଫୁଟୁଛି, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ତ ଯେଉଁଭଳି ଭାବରେ ଭାଇ କହୁଥିଲେ ଯେ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଆହୁରି କିଛି ଲୋକ ଅଛନ୍ତି, ଆପଣଙ୍କୁ ମୋ କ୍ୟାମେରା ବନ୍ଧୁ କହିବି ଦେଖାଇବା ପାଇଁ। ପୁରା ଜନା ସମାବେଶ ପାଲଟି ଯାଇଛି ଯେ ରାହୁଲ ଗାନ୍ଧୀ ଆସୁଛନ୍ତି, ତାଙ୍କ ନିଜର ଅଭିଭାଷଣ ଶୁଣିବେ। ଗୋଟେ ନାରୀ ସୁରକ୍ଷାର କଥା କୁହାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ବର୍ଷେ ଭିତରେ ଲୋକମାନେ ଉପଲବ୍ଧି କଲେଣି, ସବୁ ଜିନିଷ ଆଜି ଟିକିନିକି ଆଲୋଚନା କରିବେ ରାହୁଲ ଗାନ୍ଧୀ। ଭାଇ, କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି ଭାଇ?
ଗଜପତି।
ପ୍ରୋଗ୍ରାମକୁ ଆସିଥିଲେ?
ହଁ ଆଜ୍ଞା।
କ'ଣ ଆପଣ ଭାବୁଛନ୍ତି, ବର୍ଷେ ଭିତରେ କ'ଣ ଉପଲବ୍ଧି କଲେଣି ଆପଣ?
ନା, ମୁଁ କିଛି କହିପାରିବିନି।
ଭାଇ, କୋଉଠୁ ଆସିଛନ୍ତି? ଯେମିତି ଭାଇମାନେ ଆସୁଛନ୍ତି, ଦେଖନ୍ତୁ, ପୁରା ଜନସମାବେଶ ପାଲଟି ଯାଇଛି ଯେ ଗୋଟେ ପ୍ରକାର କଥା କୁହାଯାଇପାରିବ ଯେ କେଉଁଭଳି ଭାବରେ ବର୍ଷେ ଏକ ଉପଲବ୍ଧି ଅନେକ ଯେଉଁ ସରକାର କହୁଛନ୍ତି। ଆଉ ଡ୍ରାଇଭର ମହାସଂଘର ଗୋଟେ ଆନ୍ଦୋଳନ ଚାଲିଲା ପରେ ଇଏ ହେଉଛି ବରମୁଣ୍ଡାର ଚିତ୍ର। ଯେଉଁ ଜାଗାରେ ଡ୍ରାଇଭର ମହାସଂଘ ଆନ୍ଦୋଳନ କରିଥିଲେ, ସେଇ ଜାଗାରେ ହିଁ ଆଜି ରାହୁଲ ଗାନ୍ଧୀଙ୍କର ଇଏ ଯେଉଁ ରହିଛି ସମ୍ବିଧାନ ବଞ୍ଚାଅ, ସେଥିରେ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି ଆଉ ଅଭିଭାଷଣ ଶୁଣିବେ, କ'ଣ ବର୍ଷ ଭିତରେ ଉପଲବ୍ଧି କଲେ। ଗୋଟେ ପ୍ରକାର ନାରୀ ସୁରକ୍ଷା ପାଇଁ ଯେତେବେଳେ କଂଗ୍ରେସ ବାରମ୍ବାର ବିଧାନସଭା ନୁହଁ, ସବୁ ଜାଗାରେ ନାରୀ ସୁରକ୍ଷା ପାଇଁ ଶବ୍ଦ ଉଠେଇ ଆସିଛି, ସେତେବେଳେ ଗୋଟେ କଥା କୁହାଯାଇପାରିବ, ରାହୁଲ ଗାନ୍ଧୀ ଆସିବା ପରେ ଇଏ ଟିକେ କଡ଼ାକଡ଼ି ନିୟମ। ଭାଇ ବି ଆସୁଛନ୍ତି। ଭାଇ, କେଉଁଠୁ ଆସୁଛନ୍ତି?
ଗଜପତି ଜିଲ୍ଲାରୁ। ହଁ।
ଏଇ ଯେଉଁ ଏବେ ରାହୁଲ ଗାନ୍ଧୀ ଆସିଛନ୍ତି, ନାରୀ ସୁରକ୍ଷା ପାଇଁ କଂଗ୍ରେସ ସବୁବେଳେ ଶବ୍ଦ ଉଠାଏ, କିଛି ପ୍ରଭାବ ପକାଇବ?
ନିଶ୍ଚିତ ପ୍ରଭାବ ପଡ଼ିବ। ଓଡ଼ିଶାରେ ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ। ଆଗାମୀ ଭବିଷ୍ୟତରେ କଂଗ୍ରେସ ସରକାର ନିଶ୍ଚିତ ରୂପେ ଆସିବ।
ଲୋକପ୍ରିୟ ସରକାର କେମିତି ବିଜେପି କହୁଛି ଆମର ଲୋକ,
ନାଇଁ, ସେ ଚୋରି ସରକାର, ଚୋରି ସରକାର, ସେ ଚୋରି କରିକି ଆସିଛି। କିନ୍ତୁ ସଚୋଟ ଭାବରେ ବିଜେପି ସରକାର କେଉଁଠି ମଧ୍ୟ କେନ୍ଦ୍ରରେ ଆସିପାରିବନି କିମ୍ବା କୌଣସି ଷ୍ଟେଟ୍ରେ ମଧ୍ୟ ଆସିପାରିବନି, ଓଡ଼ିଶାରେ ମଧ୍ୟ ଆସିପାରିବନି।
କଂଗ୍ରେସ
ତେଣୁକରି ଆଜି ବିଜେପି ସରକାର ଗୁଣ୍ଡା ସରକାର ବୋଲି ଲୋକଙ୍କର ମନ ଦୁର୍ବଳ ହୋଇଗଲାନି।
ଏ ଶିଳ୍ପପତି ମାନଙ୍କର ସରକାର ବୋଲି,
ହଁ, ଆଦାନୀ ଆମ୍ବାନୀଙ୍କ ସରକାର ଇଏ।
ସାଧାରଣ ଲୋକମାନଙ୍କ ସରକାର।
ନା, ସାଧାରଣ ସରକାର ନାହିଁ।
ଏତେ ଲୋକ, ବିଜେପି କହୁଥିଲା ଯେ ଏତେ ଲୋକ ହେବେନି।
ସେମାନେ ମିଥ୍ୟାବାଦୀ, ମିଥ୍ୟାରେ କହିକି ଲୋକଙ୍କୁ ଭ୍ରମ କରିବେ। କିନ୍ତୁ ଆଜି ଦେଖିଲେ ନା ସତ୍ୟତା ଉପରେ କଂଗ୍ରେସ କେତେ କେତେ ଲୋକ, ଅକାଳ ଲୋକ, ମାନେ ବହୁତ ଲୋକ, ଜନସମୁଦ୍ର। ଆଜି ବୁଝି ଯାଇଥିବେ ନରେନ୍ଦ୍ର ମୋଦି, ମୋହନ ସରକାର ବୁଝି ଯାଇଥିବେ କଂଗ୍ରେସ କ'ଣ, ଆଜି ସେ ନିଜେ ବୁଝିଥିବେ।